ଉପରମୁଣ୍ଡରେ ଲଘୁଚାପ ବର୍ଷା ପରେ ଫୁଲୁଛି ବୈତରଣୀ ନଦୀ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିଛି। ଭଦ୍ରକ ଜିଲ୍ଲାର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବର୍ତ୍ତମାନ ସେଠାରେ 17.92 ମିଟର ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର। ଗତ 2 ଦିନ ହେବ ଆନନ୍ଦପୁର ଓ ଠାକୁରମୁଣ୍ଡାରେ ଅଧିକ ବର୍ଷା ହୋଇଥିଲା, ତେଣୁ ବୈତରଣୀରେ ଆସିଛି ବନ୍ୟା। ଧାମନଗର ବ୍ଲକର ପ୍ରଧାନୀ, ସୋହଡ଼ା, କରଦା ଓ ଆନନ୍ଦପୁର ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ସେହିପରି ପ୍ରଧାନୀ ସୋହଡ଼ା ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି। ସେପରି ଯାଜପୁରର ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ପାଣି ବଢ଼ିବା ଫଳରେ ଜିଲ୍ଲାର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଇଛି। ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିଲା। ଫଳରେ ଚଳିତ ବର୍ଷ ବୈତରଣୀ ନଦୀର ପ୍ରଥମ ବନ୍ୟା ଆସିଛି ଏବଂ ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ଗତକାଲି ରାତି ସୁଦ୍ଧା ପ୍ରାୟ 18.15 ଉପରେ ପାଣି ପ୍ରବାହିତ ହେଉଥିଲା ଏବଂ ଆଜି ବର୍ତ୍ତମାନ ବୈତରଣୀ ବନ୍ୟା ଜଳ ବିପଦ ସଂକେତ ତଳେ ବର୍ତ୍ତମାନ ଚାଲୁଥିଲେ ମଧ୍ୟ ତଳିଆ ଅଞ୍ଚଳ କୁହାଯାଉଥିବା ଧାମନଗର ବ୍ଲକର ସୋଡ଼ା ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଆମେ ବର୍ତ୍ତମାନ ଅଛୁ ସୋଡ଼ା ପଞ୍ଚାୟତର ପାଟୁଳି ଗ୍ରାମରେ, ଯେଉଁଠିକି ପାଖାପାଖି 40 ପରିବାର ବର୍ତ୍ତମାନ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଗତକାଲି ଠାରୁ ବନ୍ୟା ପାଣି ଏହି ଗାଁରେ ପ୍ରବେଶ କରିଛି। ଚାରିପଟରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା କରୁଛନ୍ତି, ଅସୁବିଧା ହେଉଛନ୍ତି।
ବହୁ କଷ୍ଟରେ ଆସୁଛୁ। ଜଇଁତ୍ରା ମୌଜା ତ ଏଠି 14 ନମ୍ବର ୱାର୍ଡ଼, ଦୁଲାରପୁର ପାଟୁଳି ଗାଁ। ଆମେ ଏଠି ବନ୍ୟାରେ 3 ଦିନ ହେଇଗଲା ବର୍ଷା ହେଉଛି। ବର୍ଷା ପରେ ପରେ କାଲି ରାତି ମଧ୍ୟାହ୍ନ ରାତିରୁ ପାଣି ଆସିକି ପହଞ୍ଚାଇଛି। ଆମେ ଘରୁ ବାହାରି ପାରୁନୁ, ପିଲା ଛୁଆ ବି ପାଠ ପଢ଼ି ପଢ଼ି ଯାଇପାରୁନାହାନ୍ତି। ଆମେ ଚୁଡ଼ାମୁଢ଼ି ଖାଇକିନି ରହୁଛୁ। ଘର ଦ୍ୱାର ତ ସବୁ ପାଣି, ଆଉ ବର୍ଷା ହେଇକି ସବୁ ଘର ଦ୍ୱାର ଭେଦି ଯାଇଛି।
ଏଇଟା ବର୍ତ୍ତମାନ ଦୋକାନରୁ ମୁଁ ବର୍ତ୍ତମାନ ଜଷ୍ଟ ମୁଢ଼ି ନେଇକି ପାଣିରେ ପଶିକି ନେଇକି ଆସୁଛି। ବର୍ତ୍ତମାନ 3 ଦିନ ଧରିକି ବର୍ଷା ନାଗଣ ନାଗି ରହିବାରୁ ବର୍ତ୍ତମାନ ପାଣି ଟୋଟାଲି ଆମର ଦିହ କର ନେଇକି ଟୋଟାଲି ଅଛି। ଗୋରୁ ଗାଈ ଏଇଗୁଡ଼ା ଛେଳି ମେଣ୍ଢା ସବୁଗୁଡ଼ା କୌଣସି ପ୍ରକାର ଖାଦ୍ୟ ଅଭାବରୁ ଆମେ ବର୍ତ୍ତମାନ ବହୁ ଅସୁବିଧା ଭିତରେ ଅଛୁ।
ଏ ଭିଡ଼ିଓଗ୍ରାଫର ବର୍ତ୍ତମାନ କହିବି ପିଲାମାନେ କିଭଳିଆ ଯାଉଛନ୍ତି, ଆପଣ ଲକ୍ଷ୍ୟ କରିବେ। ଯେଉଁମାନେ ସମସ୍ତେ ପାଣିରେ ବର୍ତ୍ତମାନ ଆଣ୍ଡୁଏ ଉଚ୍ଚ ଜଙ୍ଘରେ ପାଣିରେ ବର୍ତ୍ତମାନ ଯାଉଛନ୍ତି, ପିଲାମାନେ ଯାଉଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ାକ ଆଣିବା ପାଇଁ ସେମାନେ ବାଧ୍ୟ ହୋଇ ବାହାରକୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଯେଉଁମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ଦୋକାନ ବଜାରକୁ ଆସିବା ପାଇଁ ନିହାତି ପଡ଼ୁଛନ୍ତି, ସେମାନେ ଲୁଙ୍ଗି ପିନ୍ଧି ଗାମୁଛା ପିନ୍ଧି ମଧ୍ୟ ବାହାରକୁ ଆସୁଛନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ପାଣିରେ ବର୍ତ୍ତମାନ ଏଇ ଗାଁଟି ସମ୍ପୂର୍ଣ୍ଣ ପାଣି ଘେରାରେ ବର୍ତ୍ତମାନ ଅଛି। ବୈତରଣୀ ନଦୀର ବନ୍ୟା ଜଳସ୍ତର କମୁଥିଲେ ମଧ୍ୟ ଏଠାରେ ବର୍ତ୍ତମାନ ତଳିଆ ଅଞ୍ଚଳ କୁହାଯାଉଥିବା ଏଇ ସୋଡ଼ା ପଞ୍ଚାୟତର ଏ ଯେଉଁ ପାଟୁଳି ଗ୍ରାମରେ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ମୋଟାମୋଟି ଭାବେ ଏହି ଗାଁରେ ଲୋକମାନେ ଜଳବନ୍ଦୀ ଜୀବନ ବିତାଉଥିବା ମଧ୍ୟ ପ୍ରଶାସନ କର୍ତ୍ତୃପକ୍ଷ କୌଣସି ଜିନିଷ ପର୍ଯ୍ୟନ୍ତ ସେମାନେ ଦୁଃଖ କରିଛନ୍ତି। ଭଦ୍ରକ ଜିଲ୍ଲା ସୋଡ଼ା ପଞ୍ଚାୟତ ପାଟୁଳି ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।